ଏତେ ବି ସହଜ ନୁହେଁ ନିଜ ଢଙ୍ଗରେ ଜୀବନ ବିତେଇବା। ଯେତେବେଳେ ନିଜ ପାଇଁ ବଞ୍ଚିବାକୁ ଚାହିଁବ, ନିଜ ଲୋକମାନଙ୍କୁ ବାଧିବା ଆରମ୍ଭ ହେବ। ନମସ୍କାର ପ୍ରିୟ ବନ୍ଧୁମାନେ, ଆମେ ସମସ୍ତେ ଏକ ସମ୍ପର୍କରେ ବାନ୍ଧି ହୋଇ ଅଛନ୍ତି। ସମ୍ପର୍କ କେଉଁ ପ୍ରକାର ବି ହୋଇପାରେ, ରକ୍ତର ସମ୍ପର୍କ ହୋଇପାରେ କିମ୍ବା ଅନ୍ୟ କୌଣସି ସମ୍ପର୍କ। ଯେଉଁ ପ୍ରକାରର ବି ସମ୍ପର୍କ ହେଉନା କାହିଁକି, ଅନେକ ସମୟରେ ଏ ସମ୍ପର୍କକୁ ତୁଲେଇବା ପାଇଁ, ଅନ୍ୟର ଭରସା ଉପରେ ଚାଲିବା ପାଇଁ, ନିଜକୁ ପ୍ରମାଣ କରିବା ପାଇଁ, ନିଜର ପରିଚୟ, ନିଜ ସୁଖ ଶାନ୍ତିର ପ୍ରତ୍ୟେକ ଭାଗକୁ ଆମେ ଧୀରେ ଧୀରେ କରି ହଜେଇ ହଜେଇ ଚାଲନ୍ତି। ଯେତେବେଳେ ଆମର ପରିଚୟ, ଆମ ସୁଖ ଶାନ୍ତିର ଗୋଟିଏ ଗୋଟିଏ ଭାଗ ଚାଲିଯାଏ, ଦିନେ ଆମକୁ ଅନେକ ଖାଲି ଖାଲି ଲାଗେ, ମନ ଏକା ଏକା ଲାଗେ, କେଉଁଠି ନା କେଉଁଠି ଚିଡ଼ଚିଡ଼ା ଲାଗେ। ବାସ୍ ସେତିକି ବେଳେ ଆମେ ପସନ୍ଦ କରି ନିଅନ୍ତି ସେଇ ରାସ୍ତାକୁ। କିଛି ଲୋକ ଏହି ଶିକୁଳିକୁ ଭାଙ୍ଗି ନିଜକୁ ଖୋଜିବାର ରାସ୍ତାକୁ ବାଛି ନିଅନ୍ତି, ଆଉ କିଛି ଲୋକ ନିଜକୁ ଦଣ୍ଡ ଦେବାର ରାସ୍ତାକୁ ବାଛି ନିଅନ୍ତି। ହେଲେ ଗୋଟିଏ କଥା କହିବି, ଯେଉଁ ଲୋକ ନିଜକୁ ଦଣ୍ଡ ଦେବାର ଇଚ୍ଛା ପ୍ରକାଶ କରି ଏହି ରାସ୍ତାକୁ ବାଛୁଛି, ଆପଣ ସେମିତି ବିଲକୁଲ ବି କରନ୍ତୁନି। ଆପଣ ନିଜକୁ ଏକା ବୋଲି କାହିଁକି ଭାବୁଛନ୍ତି? ବିଲକୁଲ ବି ଆପଣ ଏକା ନାହାନ୍ତି। ଆପଣ ଏକଥା ବି ଜାଣି ରଖନ୍ତୁ, ସମ୍ପୂର୍ଣ୍ଣ ଭରସା ରଖନ୍ତୁ, କେଉଁଠି ନା କେଉଁଠି ଗୋଟେ ଦିନ ନିଶ୍ଚିତ ପ୍ରେରଣା ମିଳିଯିବ ଆପଣଙ୍କୁ ନିଜ ନଜରରେ ନିଜକୁ ଉଚ୍ଚା ଦେଖିବାର। ବର୍ତ୍ତମାନ ଆପଣ ଭାବୁଥାଇ ପାରନ୍ତି କି ମୋର ହବା ନ ହବାର କୌଣସି ଫରକ ପଡ଼ିବନି କାହାକୁ, କିମ୍ବା ଫରକ ପଡ଼ୁନି କାହାକୁ। ହେଇପାରେ କାହାକୁ ଫରକ ପଡ଼ୁନି କିମ୍ବା ପଡ଼ିବନି, କିନ୍ତୁ ଆପଣ ଏଠାରୁ ଏକ ଭିନ୍ନ ରାସ୍ତା ବି ବାଛି ପାରିଥାନ୍ତେ କିମ୍ବା ବାଛିପାରିବେ ବି। ସେହି ରାସ୍ତା, ଯେଉଁ ରାସ୍ତା କେତେ ଅନ୍ୟ ଲୋକମାନଙ୍କୁ ବି ଏକ ନୂଆ ରାସ୍ତା ଦେଖାଇ ପାରିବ କିମ୍ବା ଦେଖାଇ ପାରିଥାନ୍ତା। ବାସ୍ ଏତିକି। ଭିଡ଼ିଓକୁ ସେୟାର ନିଶ୍ଚିତ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।